ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। ଆଜି ଲବ୍ ଜିହାଦର ଆଉ ଗୋଟେ ନଗ୍ନ ରୂପ ଆପଣ ଦେଖିବାକୁ ପାଇବେ। ଆପଣ ଭାବୁଥିବେ ବାସ୍ତବରେ କ'ଣ ଲବ୍ ଜିହାଦ ହେଉଛି ନା ହେଉନି। ତେଣୁ ଆପଣ ଦେଖନ୍ତୁ, ଆମ ସାଙ୍ଗରେ ଯିଏ ଏବେ ଏଠି ଉପସ୍ଥିତ ଅଛନ୍ତି, ୟାଙ୍କ ନାଁ ହେଉଛି ସେଣ୍ଟୁ ଶେଖ। ଇଏ ମୁର୍ଶିଦାବାଦରୁ ଆସିଛନ୍ତି, ୱେଷ୍ଟବେଙ୍ଗଲ ବୋଲି ଘର କହୁଛନ୍ତି, ମୁର୍ଶିଦାବାଦ ବୋଲି ଘର କହୁଛନ୍ତି। କେତେ ଦୂର ସତ୍ୟତା ଅଛି ଆମେ ତାହା ଜାଣିନୁ, ସେ ଯାହା କହୁଛନ୍ତି ବିଶ୍ୱାସ କରିବା କଥା। ଆଙ୍କର ଜଣେ ବନ୍ଧୁ ଯିଏ ବର୍ତ୍ତମାନ ଥାନା ଭିତରେ ଅଛନ୍ତି, ଆମେ ବର୍ତ୍ତମାନ ବରଗଡ଼ ଥାନା ସାମ୍ନାରେ ଅଛୁ, ତାଙ୍କ ନାଁ ହେଉଛି କାମୁ ଶେଖ। ସିଏ ହେଉଛନ୍ତି ଜଣେ ଠିକାଦାର। ଆଙ୍କ କହିବା ଅନୁସାରେ ଇଏ 6-7 ଜଣ ସାଙ୍ଗ ହୋଇକି ଆସିଛନ୍ତି ଏଠି ରାଜମିସ୍ତ୍ରୀ କାମ କରିବାକୁ। କାମୁ ଶେଖ ଯିଏ, ସିଏ ହେଉଛନ୍ତି ଠିକାଦାର। କିନ୍ତୁ ଏଠି ଘଟିଛି କ'ଣ ନା, ଏମାନେ ଆମ ସାଲିଆ ସାହି, ଭୁବନେଶ୍ୱରରେ ଥିବା ସାଲିଆ ସାହିରୁ ଗୋଟେ ଝିଅକୁ ନେଇଯାଇଛନ୍ତି, ଯାହାର ଅଲରେଡ଼ି ଗୋଟେ ଛୁଆ ଥିଲା। ତାକୁ ଲବ୍ ଜିହାଦରେ ଫସେଇକି ନେଇଯାଇଛନ୍ତି ଏବଂ ତାକୁ କେଉଁଠି ରଖିଛନ୍ତି ଏପର୍ଯ୍ୟନ୍ତ ମିଳୁନି। ବହୁତ ଖୋଜାଖୋଜି କଲା ପରେ କାମୁ ଶେଖକୁ ଧରି ବର୍ତ୍ତମାନ ତାର ଝିଅର ଘର ଲୋକମାନେ ଏଠି ଦେଇଛନ୍ତି। ଇଏ କହିବା ଅନୁସାରେ ୟା ଘର ଯେଉଁଠି, କାମୁ ଶେଖର ବି ଘର ସେଇଠି। ଇଏ କହିବା ଅନୁସାରେ କି କାମୁ ଶେଖର ତା ଗାଁରେ ଆଉ ଜଣେ ପତ୍ନୀ ଅଛି, ଯାହାର କେତେଟା କିତନା ବଚ୍ଚେ, ଯାହାର ତିନିଟା ଛୁଆ ଅଛନ୍ତି। ତାପରେ ବି ସେମାନେ ଓଡ଼ିଶା ଆସିଛନ୍ତି ଠିକାଦାରୀ କାମ କରିବା ପାଇଁ। କାମୁ ଶେଖ ହେଉଛି ଠିକାଦାର, ସେ ଏଠି ପୁଣି ହିନ୍ଦୁ ଝିଅମାନଙ୍କୁ ଫସଉଛନ୍ତି। ଆଚ୍ଛା, ଯାହାର ପରିବାର ଅଛି ତା ପରିବାରକୁ ଭାଙ୍ଗିକି ତାକୁ ଫସେଇକି ପ୍ରେମ ଜାଲରେ, ଯାହା ସେ ଝିଅର ପରିବାର ଲୋକ କହୁଛନ୍ତି, ଗୁଣିଗା ରେଡ଼ି କରିକି ସେ ଝିଅକୁ ନିଆଯାଇଛି। ଆଚ୍ଛା, ଏମାନେ ଯେଉଁ ଆସୁଛନ୍ତି କ'ଣ କରିବା ନାଁରେ? ଏ କାମୁ ଶେଖ ହେଉଛି ଜଣେ ଠିକାଦାର। ୟା ପାଖରେ ଅନେକ ହିନ୍ଦୁ ଗରିବ ଝିଅମାନେ ଲେବର କାମ କରିବାକୁ ଆସୁଛନ୍ତି ଏବଂ ସେହି ସମୟରେ ସିଏ ସେମାନଙ୍କୁ ଫସଉଛି ଏବଂ ତାଙ୍କ ଛୁଆମାନଙ୍କୁ କ'ଣ କରୁଛି, ଚକୋଲେଟ୍ ଖାଇବାକୁ ଦେଉଛି, ବିସ୍କୁଟ ଖାଇବାକୁ ଦେଉଛି, ସେମାନଙ୍କର ସହିତ ଫଟୋ ଉଠାଉଛି, ତାପରେ ଧୀରେ ଧୀରେ ପ୍ରେମ ଜାଲରେ ଫସଉଛି, ତାପରେ ସେ ଛୁଆଠୁ ମାଆକୁ ଅଲଗା କରି ତାଙ୍କୁ ପ୍ରେମ ଜାଲରେ ଫସେଇ ନେଇଯାଉଛି। ଗୁଣିଗାରେଡ଼ି କରିବା ଭଳି ସଙ୍ଗୀନ ବିଷୟ ବି ଏଠାରେ ଆସୁଛି। ତେବେ ପଚାରି ବୁଝିବା ବାସ୍ତବରେ ଏହା କ'ଣ ସତ୍ୟ ଘଟଣା, ଏମାନେ କେଉଁଠୁ ଆସୁଛନ୍ତି ଏବଂ କ'ଣ କରୁଛନ୍ତି, କେତେ ଜଣ ଆସୁଛନ୍ତି, ଏମାନେ କରୁଛନ୍ତି କ'ଣ। तुम्हारा नाम क्या है?
सेंटू शेख।
कहाँ से हो?
वेस्ट बंगाल, मुर्शिदाबाद।
मुर्शिदाबाद। तो यहाँ पे तुम कितने लोग हो?
अभी हम लोग 6 आदमी हैं।
6 आदमी है। ये जो अरेस्ट हुआ है पुलिस स्टेशन का अंदर है, इसका नाम क्या है?
कामू शेख।
कामू शेख। इसका और बीवी है इसका घर में?
हाँ, बीवी है।
उसका बीवी का नाम क्या है?
उतना मालूम नहीं।
मालूम नहीं। तो ये कितना बच्चा है इसका?
3 बच्चा है।
वो कहाँ है?
घर में है।
मुर्शिदाबाद में?
हाँ।
ये जो कामू शेख का बीबी तुमको फ़ोन किया था, ऐसे तुम बोल रहे थे?
हाँ।
हाँ, तो वो हिंदू था या मुस्लिम था?
मुस्लिम।
मुस्लिम थी, मुर्शिदाबाद से फ़ोन की थी। यहाँ पे जो लड़की है उसके बारे में तुमको क्या पता है?
उसके बारे में कुछ नहीं पता है मेरे को।
उसका कितना बीबी उड़ीसा में है तुमको पता नहीं?
पता नहीं।
बाकी 6 लोग कहाँ के?
हमारा गांव का है।
गांव का है।
एक ही जगह पर है।
उनका बीबी? उनका बीबी
है, सबका बीबी है।
कहाँ है?
घर पे है।
लड़की के साथ जो लड़का है वो कौन है?
हमारा ठेकेदार है।
ठेकेदार। इसका नाम क्या है?
कामू शेख।
इसका घर कहाँ है?
वेस्ट बंगाल, मुर्शिदाबाद।
वेस्ट बंगाल। इसका वेस्ट बंगाल में भी बीबी है?
हाँ।
ये लड़की के साथ बीबी जैसा फोटो खींचा है या ये क्या है?
वो देख के तो लग रहा है ऐसा है।
हाँ, ये लड़की हिंदू है या मुस्लिम है?
हिंदू है।
ये तुम्हारे पास काम करती थी?
हाँ।
कौन सा काम?
वो ढालाई मालाई करता था।
लेबर काम कर रही थी। तो इसको तुम्हारा दोस्त ने ले गया है?
हाँ।
हाँ? ତ ଆପଣମାନେ ଦେଖୁଥିବେ ये ଫଟୋ, ମୁଁ ଝିଅର ମୁହଁ ଲୁଚେଇ ଦେଉଛି। ये जो मुसलमान, इसका नाम क्या है?
କାମୁ ଶେଖ।
କାମୁ ଶେଖ ଏଠି ଠିକାଦାରୀ କାମ କରୁଛି। ୟା ପାଖକୁ ଅନେକ ଲେବର ମାନେ ଯାଉଛନ୍ତି, ଯେଉଁମାନେ ହିନ୍ଦୁ ଗରିବ ଶ୍ରେଣୀର ଝିଅମାନେ ଯାଉଛନ୍ତି, ସେମାନଙ୍କୁ ଏ ପ୍ରେମ ଜାଲରେ ଫସଉଛି, ନିଜ ମୁଣ୍ଡରେ ଚନ୍ଦନ ତିଲକ ହିନ୍ଦୁ ଭଳିଆ ଲଗାଉଛି। ତେଣୁ ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି ଏହା ଗୋଟେ ଲବ୍ ଜିହାଦର ନଗ୍ନ ରୂପ। କାହିଁକି କହିଥିଲି ଆପଣମାନେ ବୁଝିପାରୁଥିବେ। ଯଦି ଜଣେ ମୁସଲମାନ ନିଜ ମୁଣ୍ଡରେ ଚନ୍ଦନ ତିଲକ ଲଗେଇବ ଏବଂ ଠିକାଦାରୀ କାମ କରିବ, ତା ଘରେ ଆଉ ଗୋଟେ ତାର ପତ୍ନୀ ଅଛି, ଯାହା ତାର ସାଙ୍ଗ କହୁଛନ୍ତି, ତା ଗାଁର ଛୁଆ କହୁଛନ୍ତି, ତା ଘରେ ଆଉ ଗୋଟେ ପତ୍ନୀ ଅଛି ତାର। उसका कितना बच्चा है?
ତିନି।
ତିନି ଜଣ ତାର ଛୁଆ ଅଛନ୍ତି। ତାପରେ ବି ଏ ନିଜ ମୁଣ୍ଡରେ ଚନ୍ଦନ ତିଲକ ଲଗେଇକି ଓଡ଼ିଶାରେ ଠିକାଦାରୀ କାମ କରିବା ନାଁରେ ହିନ୍ଦୁ ଝିଅମାନଙ୍କୁ ଲେବର କାମ କରିବାକୁ ଆଣି ପ୍ରେମ ଜାଲରେ ଫସେଇ ନେଇ ବାହା ହେଇ ରଖୁଛି ଏବଂ ଅନେକ ସଂସାର ଏମିତି ଉଜୁଡ଼ି ଗଲାନି ଏଇ କାମୁ ଶେଖ ପାଇଁ। तुम सारे लोग ये काम करने के लिए उड़ीसा आए हो, ठीक है? ये बंद करो, अपना जगह जाओ, जाके वहाँ काम करो। इधर आके ये जो लव जिहाद चलाते हो ये बिल्कुल सही नहीं है। ମଉସା, ଆପଣଙ୍କ ନାଁ କ'ଣ?
ଅରିଜିତ ସେଠୀ।
ଯେଉଁ ବରଗଡ଼ ଥାନାରେ ଜଣକୁ ଆରେଷ୍ଟ କରାହେଇଛି, କୁହାଯାଉଛି କି ସିଏ ଆପଣଙ୍କ ଝିଅକୁ କୁଆଡ଼େ ନେଇଯାଇଛି, ତ ଆପଣ କ'ଣ କହିବେ ସେ ବିଷୟରେ?
ଆମ ଝିଅ ଆମ ପାଖକୁ ଆଉ ସେ ଆଉ ଯେଉଁ ସାମାନ ପତ୍ର ନେଇଛି, ହଁ, ଆମ ଝିଅ ତାର ଛୋଟ ଛୁଆଟି ଅଛି, ସେ ଛୁଆଟା ବହୁତ ଅବସ୍ଥା ହେଉଛି, ଆମେ ବି ନେଇକି ଆମେ ବି ଅବସ୍ଥା ହେଉଛି।
ଏ ଯେଉଁ କୁହାଯାଉଛି କି ଇଏ ହେଉଛନ୍ତି ସବୁ ଠିକାଦାର ନାଁରେ ମୁସଲମାନ ମାନେ ଆସିକି ହିନ୍ଦୁ ଝିଅମାନଙ୍କୁ ନେଉଛନ୍ତି।
ହଁ,
ଆପଣଙ୍କ ଝିଅ କ'ଣ ତାଙ୍କ ପାଖରେ କାମ କରୁଥିଲା ସତରେ?
ହଁ, କାମ କରୁଥିଲା।
କ'ଣ କାମ କରୁଥିଲା?
ଇଟା ବାଲି ସେମିତି ଇଏ କାମ।
ତାପରେ ସେ ଧୀରେ ଧୀରେ ତାକୁ ପ୍ରେମ ଜାଲରେ
ହଁ, ଆମ ସେ ନାତୁଣୀଟାକୁ ବିସ୍କେଟ୍ ଆଉ ଚକୋଲେଟ୍ ଏମିତି ଦେହ ଗୋଡ଼ରେ ଧରିବ। ହଁ, ଝିଅ କାମ କରିବାରେ ସିଆଡ଼େ କାମ କଲାବେଳକୁ ଇଏ ସବୁ ଏମିତି କରିବ, କରିକି ଆଉ ଥରେ କେତେଥର ବାହାନାରେ ପାର୍କ ନେଇଛି, 2-3 ଥର ଏମିତି ହେଇ ତାକୁ।
ଆଚ୍ଛା, ଆପଣ ଜାଣିଥିଲେ ଯେ ମୁସଲମାନ ବୋଲି?
ନାଇଁ।
ହିନ୍ଦୁ ଭଳିଆ ଚନ୍ଦନ ଫନ୍ଦନ ଯେହେତୁ ଲଗାଉଛି, ଆପଣ ଜାଣିପାରୁନଥିଲେ?
ନାଇଁ।
ତ ପରେ ଜଣାପଡ଼ିଲା ସେ ମୁସଲମାନ।
ହଁ।
ଏବେ ଆପଣ କ'ଣ କହିବେ? ତାର ଗାଁରେ ମୁର୍ଶିଦାବାଦରେ ଗୋଟେ ସ୍ତ୍ରୀ ଅଛି, ତାର ଛୁଆ ଅଛନ୍ତି, ପୁଣି ଆପଣଙ୍କ ଝିଅକୁ ନେଇକି ତାର ସଂସାରଟାକୁ ବି ସେ ଉଜାଡ଼ି ସାରିଲାନି। କ'ଣ କହିବେ ଆପଣ ଏ ବିଷୟରେ?
ବିଷୟରେ ଆମ ଝିଅ ଆମ ପାଖକୁ ଆଉ ତାକୁ ଯାହା ହେଲେ ମଧ୍ୟ ଇଏ କରନ୍ତୁ ଆଉ।
ସେ ଆପଣଙ୍କ ଝିଅ ଦ୍ୱାରା ଆପଣଙ୍କ ଘରୁ କିଛି ଚୋରି ଫୋରି କରେଇଛି କି?
ହଁ, 20,000 ଟଙ୍କା ନେଇଛି। ଆଉ ଗୋଟେ ହାରା ଗୋଟେ ଆଉ ଇଏ ଗୋଟେ କ'ଣ ଯେ କାନର ନେଇଛି।
ଆପଣ ବର୍ତ୍ତମାନ କ'ଣ ଦାବି କରିବେ? ବର୍ତ୍ତମାନ ପୋଲିସ ତାକୁ ଆରେଷ୍ଟ କରିଛି, ଆପଣ କ'ଣ ଚାହୁଁଛନ୍ତି?
ଆମ ସାମାନ ଦଉ, ଆମ ଝିଅକୁ ଦଉ। ଆମେ ଏତିକି ଚାହୁଁଛୁ, ଆମ ଝିଅ ଆମ ପାଖକୁ ଆଉ ଯେତିକି ନେଇଛି ଆମେ ଦେଇଦେଉ ଆଉ।
ଏ ବିଷୟକୁ ନେଇ
ସେ କହିବ ତମ ଝିଅ ଏମିତି ପଳେଇଲା, ମୁଁ ଆଉ ତାକୁ ରଖିବିନି, ଇଏ କରିନି। ତାଙ୍କେ ବି ଦୁନିଆ ପ୍ରକାର କଥା କହୁଛନ୍ତି। ହଁ, ଗୋଟେ ଝିଅଟା ଅଛି, ତାଙ୍କ ଘର ଅଛି ନାତୁଣୀଟା, ତାଙ୍କେ ବୋଲୁଛନ୍ତି ଏଇଟା ଆଉ କାହା ଝିଅଟା, ଆମ ଝିଅ ନାହିଁ, ଏମିତି ଦୁନିଆ ପ୍ରକାର ଆମେ
ତ ଦେଖିବାକୁ ଗଲେ ଆପଣଙ୍କ ସଂସାର ବି ଉଜୁଡ଼ିଗଲା।
ପୁରା ପୁରା ଟିକେ ପୁରା। ଆମର ପିଲା ଦିଟା ମଧ୍ୟ ବୁଲା ନାହିଁ, ଜଡ଼ା ନାହିଁ। 20 ବର୍ଷ ହେଲାଣି, ଜଣକୁ 18 ବର୍ଷ ହେଲାଣି, ତା ଜାଣିବାରେ ନାହିଁ।
ଦେବୀ ପ୍ରସାଦ ମିଶ୍ର। ବଡ଼ ଥାନା ପାଖରେ ରହେ। ମୁଁ ହଠାତ୍ ଆସି ଦେଖିଲା ବେଳୁ ଜଣେ ବାବୁକୁ ନେଇକି ଆସିଛନ୍ତି। ସେ ବାବୁ ଗୋଟେ ଝିଅକୁ, ହିନ୍ଦୁ ଝିଅକୁ, ସାଲିଆ ସାହିରେ ରହୁଥିବା ହିଞ୍ଜିଳିକାଟର ଗୋଟେ ଭଦ୍ର ମହିଳା ଏବଂ ତାଙ୍କ ସ୍ୱାମୀ ତାଙ୍କ ସହିତ ଆସିଛନ୍ତି। ସେ ଝିଅଟି ବିବାହ ହେଇଛି। ସେ ଝିଅଟିର ପିଲା ଅଛି, ଗୋଟେ ଛୋଟ ଝିଅ ବି ଅଛି। ତାକୁ କାମ କରିବା ବାହାନାରେ ଠିକାଦାର ସାଜିକିରି ସେ ନେଇକି ଆସି ଫେରେ ତାକୁ ବାହା ହେଇଛି। ବାହା ହେଇକି ଏଭଳି ତା ପୂର୍ବରୁ ବୁଝିଲା ବେଳେ ସେ ପୂର୍ବରୁ ଆଉ ଦୁଇ ଜଣଙ୍କୁ ମଧ୍ୟ ଏଇଭଳି ପ୍ରେମ ଜାଲରେ ଫସେଇକି ବାହା ହେଇଛି। ତ ଆଜିକାଲି ଏ ଯେଉଁ ଲବ୍ ଜିହାଦ ନାଁରେ ହିନ୍ଦୁ ମା ଭଉଣୀମାନଙ୍କୁ ଆସି ଏଠି ଓଡ଼ିଶାରେ କାମ କରି ସେମାନଙ୍କୁ ଫସେଇକି ନେଉଛନ୍ତି ଏବଂ ତାଙ୍କର ସୁନେଲି ସଂସାରକୁ ଧୂଳିସାତ କରୁଛନ୍ତି। ଏହାର ପ୍ରତିକାର କରିବା ପାଇଁ ମୁଁ ଜଣେ ବୟସ୍କ ନାଗରିକ ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛି। ସେ ଏଭଳି ଭାବରେ ନିଜକୁ ସଜେଇଛି ଯେଭଳି ଗୋଟେ ତା'ର ହିନ୍ଦୁର ପରିଚୟ ପାଇବ, କାରଣ ମୁଣ୍ଡରେ ଯେହେତୁ ସେ ଜଣେ ମୁସଲମାନ ଯୁବକ, ତା ଘର ମୁର୍ଶିଦାବାଦ, ସିଏ ସିନ୍ଦୁର ଚନ୍ଦନ ଲଗେଇଛି। ସେ ଝିଅର ଫଟୋ ମଧ୍ୟ ମୁଁ ଦେଖିଲି। ଆଉ ସେ ଝିଅକୁ ଡାକି ନେଇ ଆଉ ଏଇଭଳି ସବୁ ଜିନିଷ କରୁଛି। ଏଇଭଳି କେତେ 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 ଝିଅ ବଳି ପଡ଼ୁଛନ୍ତି ରାତି ପାଇଲେ, ତା'ର ଇୟତା ନାହିଁ। ଏବଂ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରିବୁ, ଏଇଭଳି ଯେଉଁ କେତେ ଗୁଡ଼ିଏ ଘଟଣା ହେଉଛି ଏବଂ ବଙ୍ଗାଳୀ ମୁସଲମାନ ଲୋକ ଆସିକିରି ଓଡ଼ିଶାରେ କାମ ବାହାନାରେ କାମ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କ୍ରିମିନାଲ୍ ଆଟିଚ୍ୟୁଡ଼୍ ସହିତ ଲବ୍ ଜିହାଦ ହିନ୍ଦୁ ଝିଅ ମା ଭଉଣୀମାନଙ୍କୁ ଫସେଇକି ତାଙ୍କ ନିଜ ଜାଲରେ ନେଇଯାଉଛନ୍ତି। ତ ୟାର ଗୋଟେ ପ୍ରତିକାର ପ୍ରତିରୋଧ ଦରକାର ଏବଂ ପବ୍ଲିକରେ ମଧ୍ୟ ଗୋଟେ ଆୱାରନେସ୍ ଦରକାର। ସମସ୍ତେ ଏ ବିଷୟରେ ସଜାଗ ହେଲେ ଆମର ଓଡ଼ିଶାର ପୂର୍ବାବସ୍ଥା ଫେରିଆସିବ। ଓଡ଼ିଶା ଏକ ଶାନ୍ତି ଏବଂ ଭାଇଚାରାର ରାଜ୍ୟ। ଏଇଭଳି ଏଇ ଜିନିଷ ଗୁଡ଼ିକ ଏଠି ଜମା କ୍ଷମଣୀୟ ନୁହେଁ, ଗ୍ରହଣୀୟ ମଧ୍ୟ ନୁହେଁ।